ଗିରଫ ହେଲା ଗ୍ୟାଙ୍ଗଷ୍ଟର ସକିଲ ଗର୍ଲଫ୍ରେଣ୍ଡ ନସରିନ। ଜେଲ୍ ଭିତରକୁ ଯାଇ ଯୋଗାଇ ଦେଉଥିଲା ମୋବାଇଲ ଫୋନ। ଦାଦାବଟି ଆଦାୟରେ କରୁଥିଲେ ସହଯୋଗ। ସକିଲକୁ ଦେଉଥିଲେ ବଡ଼ ବ୍ୟବସାୟୀ ଓ ବଡ଼ ବଡ଼ିଆଙ୍କ ସୂଚନା। ନୂଆବର୍ଷରେ ଶ୍ରୀକ୍ଷେତ୍ର ପୁରୀରେ ଜମିଲା ରଥଯାତ୍ରା ପରି ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଲେ 6ରୁ 7 ଲକ୍ଷ ଶ୍ରଦ୍ଧାଳୁ। ରେକର୍ଡ ଭାଙ୍ଗିଲା ଭିଡ଼। ଶ୍ରୀକ୍ଷେତ୍ରକୁ ନଜରରେ ରଖିଛନ୍ତି 60 ପ୍ଲାଟୁନ ପୋଲିସ ଫୋର୍ସ। ନୂଆବର୍ଷରେ ନେତାଙ୍କ ନୂଆ ସଂକଳ୍ପ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବାକୁ ବିଜେଡି ନେତାଙ୍କ ଲକ୍ଷ୍ୟ। ଧର୍ମେନ୍ଦ୍ର କହିଲେ, ନୂଆ ସମ୍ଭାବନାର ବର୍ଷ ହେଉ 2020। ଏପଟେ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ ଗଣନା କଲେ ଜ୍ୟୋତିର୍ବିଦ। ମଥୁରା ନଗରୀରେ ଚାଲିଛି କଂସଙ୍କ ରାଜୁତି। ନଗର ପରିକ୍ରମା ବେଳେ ନଜରକୁ ଆସିଲା ସରକାରୀ ବସଷ୍ଟାଣ୍ଡର ଅବ୍ୟବସ୍ଥା। ସରକାରୀ ବାବୁଙ୍କୁ ତାଗିଦ କରିବା ସହିତ ଫାଇନ୍ କଲେ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ସନ୍ଧ୍ୟାରେ ଜମୁଛି ମହାରାଜାଙ୍କ ଦରବାର। ସେନାକୁ ମିଳିଲା ସେନାପତି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ନେଲେ ବିପିନ ରାୱତ। କହିଲେ, ରାଜନୀତିଠାରୁ ଦୂରେଇ ରହିଛି ସେନା। ସେପଟେ ସ୍ଥଳସେନା ମୁଖ୍ୟ କହିଲେ, ଚୀନ ସୀମାରେ ଆବଶ୍ୟକ ଅଧିକ ସତର୍କତା। ଏବଂ ବର୍ଷର ପ୍ରଥମ ଦିନରେ ଇସ୍ରୋର ମହତ୍ୱାକାଂକ୍ଷୀ ଯୋଜନା ନେଇ ସୂଚନା ଦେଲେ ଅଧ୍ୟକ୍ଷ କେ ଶିବନ। କହିଲେ, ଗଗନୟାନ ଓ ଚନ୍ଦ୍ରୟାନ 3ର ବର୍ଷ ହେବ 2020।